ଆଶାକର୍ମୀଙ୍କୁ ମାଡ଼। କରୋନା ରେଜିଷ୍ଟରରେ ନାଁ ପଞ୍ଜିକୃତ କରିବାରୁ ଆକ୍ରମଣ କଲେ ଅଭିଯୁକ୍ତ ପରିବାର। ଥାନାରେ ଏତଲା। ପୋଲିସର ଅବହେଳାକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ବିନୋଦପଡ଼ା ଗାଁରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିନୋଦପଡ଼ା ଗାଁର ଆଶାକର୍ମୀ।
ମୋ ନାଁ ହେଉଛି ନଳିନୀ ପ୍ରଧାନ, ଗ୍ରାମ ହେଉଛି ବିନୋଦପଡ଼ା, ଗ୍ରାମ ପଞ୍ଚାୟତ ହେଉଛି ବୃନ୍ଦାବନପୁର। ମୁଁ 2.5 ବର୍ଷ ହେଲା ଆଶାକର୍ମୀ ଭାବରେ କାମ କରି ଆସୁଅଛି। ଏବେ ଯେଉଁ ଆମର ଏଇ ଯେଉଁ କରୋନା ସଂକ୍ରମଣ ରୋଗ, ମହାମାରୀ ରୋଗ ବାହାରିଲା, ସେଇ ରୋଗ ଯୋଗୁଁ ଆମର ତ କହିଲେ ଯେ ସ୍ୱାସ୍ଥ୍ୟ ବିଭାଗ, ତୁମେ ରାତି ପାଇଲେ କାମ କରୁଛ ଯେଉଁ ଗ୍ରାମ ସ୍ତରରେ, ତୁମେ କିଏ ବାହାରୁ ଫେରନ୍ତା ଆସିଲା ତୁମେ ସାଙ୍ଗେ ସାଙ୍ଗେ ଆମକୁ ଜଣେଇବ। ଯେତେବେଳେ ଭୁବନେଶ୍ୱରରୁ ଆମର ବାହାରିଲା ଯେଉଁ କରୋନା ପଜିଟିଭ୍, ସେଇ ଟାଇମ୍ରେ ଆମ ଗାଁର ମାଧବ ପାଣି ବୋଲି ଜଣେ ଗୋଟେ ପୁଅ, ସିଏ ଆସି ଗାଁରେ ରହିଲା। ଦିଦି ସାଙ୍ଗେ ସାଙ୍ଗେ ଫୋନ୍ କଲେ। ଫୋନ୍ କଲା ଭିତରେ ମୁଁ ଗଲି ତା ଭିତରକୁ, ତାଙ୍କ ଘରକୁ ଗଲି। ଗଲା ପରେ ସିଏ ଆସିକି ବମ୍ବିଖାଲରୁ ଆସିକି ଅଛି। ମୁଁ ଯେତେବେଳେ ତାକୁ ପଚାରିଲି, "ହରେ ପୁଅ, ତୁ ତ ଭୁବନେଶ୍ୱର ଥିଲୁ, ତୁ କ'ଣ ପାଇଁ ଆସିଲୁ ଗାଁକୁ?" ନା, ମୁଁ ଆସିନି, ମୋତେ ଅଭାଷା ଭାଷା କରିକି ଗାଳିଗଲା, ତୁ କିଏ ସବୁ, ତୁ ଦେଖିଛୁ ଅମକ ବାର କଥା କହିକି ମୋତେ ଅଭାଷା ଭାଷାରେ ଶୋଧିଲା। ଶୋଧିଲା ଯେତେବେଳେ ମୁଁ ଦିଦିଙ୍କୁ ଫୋନ୍ କଲି, ସେଠୁ ମେଡ଼ିକାଲ ଅଫିସରକୁ ଫୋନ୍ କଲି, ସିଏ ସେଠୁ କହିଲେ ଯେ ହଉ, ତମେ ଯିବା ଦରକାର ନାହିଁ, ଆମେ କାଲି ଯାଇକି ପହଞ୍ଚୁଛୁ। ସିଏ ସେଠୁ ଗାଡ଼ି ଧରିକି ଆସିଲେ, ତାର ନାଁ, ଗାଁ, ଆଡ୍ରେସ୍ ସବୁ ଟିକେ ଲେଖି ନେଇକି ଗଲେ। କାଲି ଯେତେବେଳେ ମୁଁ ଏଇ ଥଣ୍ଡା ଖାସ, ଏଇ କରୋନା ଇଏ ପାଇଁ ସର୍ଭେ କରୁଛି ଘର ଘର ବୁଲିକି, ତା ବାପା କମଳାକାନ୍ତ ପାଣି, ମାଧବ ପାଣିର ବାପା କମଳାକାନ୍ତ ପାଣି, ସିଏ ଆସିକି ମୋତେ କହିଲେ, "ଏଇ, ତୁ କେତେ ବର୍ଷ ହେଲା କାମ କଲୁ, ଆଉ ତୁ କ'ଣ ପାଇଁ ମୋ ପୁଅ ନାଁ ପଞ୍ଜୀକୃତ କଲୁ ଯେ? ତୋତେ କିଏ କହିଲା? ତା ନାଁଟା ମୋତେ କହ।" ମୁଁ କହିଲି, ଗାଁ ନାଁଟା କ'ଣ କହିବି ଯେ, ମୋତେ ଗାଁ ଜାଗା ଗାଁ ସାରା ଲୋକ କହିଲେ, ଗାଁ ନାଁଟା କାହାର କ'ଣ କହିବି? ଏମିତି କହି ମୋତେ ଅଭାଷା ଭାଷା କରିକି ଗାଳି ଦେଲା ଯେ କାହିଁରେ କ'ଣ। ମୁଁ ଗୋଟେ ଦିଦିକି ସାଙ୍ଗେ ସାଙ୍ଗେ ଜଣେଇଲି। ଦିଦି ସେଠୁ କହିଲେ ଯେ ନାଇଁ ନାଇଁ, ଆଉ ଗାଁ ଗହଳିରେ କାମ କରୁଛୁ, ସେ ତ ଶୋଧିଲା, ଆଉ ସତ ନା କ'ଣ? ମୁଁ କହିଲି, ହଁ ପରା, ସତ ଶୋଧିଛି। ନା, ହଉ ତାହେଲେ ଛାଡ଼, ଆଉ କ'ଣ ଯଦି କହିବେ ତାହେଲେ ମୋ ପାଖକୁ ଫୋନ୍ କରିବ। ଆଉ ସେଠୁ ଗଲା ସନ୍ଧ୍ୟାବେଳେ ସେଠୁ ମୁଁ ଘରେ ଅଛି, ମୋ ବାବୁ ନାହାନ୍ତି ଘରେ, କିଏ ନାହାନ୍ତି। ସିଏ ସେଠୁ ତାଙ୍କ ପଡ଼ୋଶୀ ଗୋଟେ ପୁଅକୁ, ତା ନାଁ ହେଉଛି ହରମୋହନ ନାୟକ, ଡାକ ନାଁ ହେଉଛି ସିଲୁ, ଦୁଇ ଜଣ ଯାକ ମଦ ପେଟିରେ ପିଇକି ଆସିକି କହିଲେ, "ହ୍ୟାଲୋ, ତୋତେ କିଏ କହିଲା ମୋ ପୁଅ ନାଁ, ତା ନାଁ ମାଧବ ପାଣିର ପଞ୍ଜୀକୃତ କରିବାକୁ? ତା ନାଁଟା କହ, ତୁ କ'ଣ ପାଇଁ ତା ନାଁ ଇଏ କଲୁ? ତ ଦେଖିବୁ ଏଇନେ, ଆଉ ତୋ ବାଡ଼େଇବି ଯେ ଏଇନେ କିଏ କେଉଁ ବୋପା ପିଠି ତୋର ପଡ଼ିବ।" ମୁଁ କହିଲି, କ'ଣ ମୋର ବୋପା ପିଠି ପଡ଼ିବ ତ ତୁ କିଏ ସେ ମୋତେ ପଚାରିବାକୁ? ନା, ମୁଁ କିଏ ସେ ତୁ ଚିହ୍ନିନୁ କହିକି ସେଠୁ କମଳାକାନ୍ତ ପାଣିକି ସେଇ ସିଲୁ ଯେଉଁ ହରମୋହନ ନାୟକ ମୋତେ ଦୁଇ ଜଣ ଯାକ ଘୋଷାରିକି ଘରୁ ଆଣିକି ମୋ ଗୋଡ଼ ହାତ ପୁରା ଭିଡ଼ିକି ଆଣିକି ମୋତେ ବାଡ଼େଇଛନ୍ତି, ନିସ୍ତୁକ ମାଡ଼ ଦେଇଛନ୍ତି। ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଠୁ ଯାଇକି ଦିଦିଙ୍କୁ ଫୋନ୍ କଲି। ସେଠୁ ସ୍ୱାସ୍ଥ୍ୟ ଆମର ମେଡ଼ିକାଲ ଅଫିସରମାନଙ୍କୁ ସମସ୍ତଙ୍କ ପାଖକୁ ଫୋନ୍ କଲେ। ସେମାନେ କହିଲେ ଯେ ଯଦି ଏମିତି ବାଡ଼ାବାଡ଼ି କରିଛନ୍ତି, ତୁମେ ଶୀଘ୍ର ଥାନାକୁ ଯାଇକି ରିପୋର୍ଟ ଦିଅ। 10:30, 11ଟା ରାତି ହେଲେ ଥାନାକୁ ଗଲା ଆସିକି ଥାନାବାଲା ସେଠୁ ସବୁ ବୁଝା ଅଫିସର, ସେଠୁ ଥାନା ଅଫିସର ଯିଏ ଅଛନ୍ତି ଚାର୍ଜରେ, ସିଏ ସେଠୁ ସବୁ ଲେଖାଲେଖି କରି ରଖିଲେ। କହିଲେ ଏମିତି କିଛି କରିହେବନି, 10:30, 11ଟା ରାତି ହେଲେ ତୁମେ ସକାଳୁ ଆସି ଗୋଟେ ଲିଖିତ ଆକାରରେ ଦିଅ। ତାପରେ ଆମର ମେଡ଼ିକାଲରେ ନନ୍ଦ ସାର୍ ଅଛନ୍ତି, ଆମର ଇନଚାର୍ଜ ଅଫିସର, ତାଙ୍କ ପାଖକୁ ଗଲା ଆସି କାଲି ତ ରବିବାର, ସେ ଆସିନାହାନ୍ତି। ସେଠୁ ସେଠି ଜଣେ ବ୍ୟକ୍ତି କହିଲେ ଯେ ତୁମେ ଯାହାରେ ସାର୍ ସକାଳୁ ଆସିବେ, ଆସିଲେ ତୁମେ ଏଠି ଗୋଟେ ଲେଖା ଦେବ, ଥାନାରେ ଗୋଟେ ଲେଖା ଦେବ, ଆଉ ଗଭର୍ଣ୍ଣମେଣ୍ଟ ତ ତୁମ ପାଇଁ ଲଢ଼ିବ। ଆଉ ତେଣୁକରି ମୁଁ ତ ଆଉ ରାତିରେ ଆଉ କିଛି କରିପାରିଲିନି, ଆସିଲି ଘରକୁ। ଏବେ ବର୍ତ୍ତମାନ ଥାନାକୁ ଯିବି ବୋଲି ବାହାରିଲି।
ରଣପୁରରୁ ସୁକାନ୍ତ ଡାକୁଆଙ୍କ ରିପୋର୍ଟ, NNS Odia.